ଅସ୍ୱାସ୍ଥ୍ୟକର ପରିବେଶରେ ଚାଲିଥିଲା ଗୁପଚୁପ୍ ପ୍ରସ୍ତୁତି। କଟକ ଶଙ୍କରପୁରରେ ଗୁପଚୁପ୍ ବ୍ୟବସାୟୀଙ୍କ ଘରେ ସିଏମ୍ସିର ଟିମ୍ର ରେଡ୍। ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ପ୍ରସ୍ତୁତ ହେଉଥିବା ଅଭିଯୋଗ ପରେ ରେଡ୍ କରିଛି ସିଏମ୍ସିର ସ୍ୱାସ୍ଥ୍ୟ ବିଭାଗ। ଅସ୍ୱାସ୍ଥ୍ୟକର ପରିବେଶ ଏବଂ ଖରାପ ପାଣିରେ ଗୁପଚୁପ୍ ତିଆରି ହେଉଥିବା ମଧ୍ୟ ଯାଞ୍ଚ ବେଳେ ଧରାପଡ଼ିଛି। ବହୁ ପରିମାଣରେ ଗୁପଚୁପକୁ ନଷ୍ଟ କରାଯାଇଛି। ଅନ୍ୟପଟେ ଏହା ସହିତ ବ୍ୟବସାୟୀଙ୍କ ପରିବାରକୁ କଡ଼ା ତାଗିଦ ମଧ୍ୟ କରାଯାଇଛି। କେବଳ ଏହି ଗୋଟିଏ ସ୍ଥାନ ନୁହେଁ, ଅଧିକାଂଶ ସ୍ଥାନରେ ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ତିଆରି ହୋଇଥାଏ। ବିଶେଷ କରି ସହରମାନଙ୍କରେ ଥିବା ବସ୍ତି ଅଞ୍ଚଳରେ ଅସ୍ୱାସ୍ଥ୍ୟକର ପରିବେଶରେ ଗୁପଚୁପ୍ ପ୍ରସ୍ତୁତ ହୋଇଥାଏ। ତେବେ ପ୍ରଶାସନ ପକ୍ଷରୁ ଗୁପଚୁପକୁ ମାନ ଯାଞ୍ଚ ପାଇଁ ସେଭଳି ବିଶେଷ ପଦକ୍ଷେପ ନିଆଯାଇନଥାଏ। ଅନ୍ୟପଟେ ଗୁପଚୁପ୍ ଏକ ଚଟାପଟ ଖାଦ୍ୟ ହୋଇଥିବାରୁ ଏହା ଅନେକଙ୍କ ପାଇଁ ପ୍ରଥମ ପସନ୍ଦ ପାଲଟିଥାଏ। କିନ୍ତୁ ଅସ୍ୱାସ୍ଥ୍ୟକର ପରିବେଶରେ ଏବଂ ନିମ୍ନମାନର ତେଲରେ ପ୍ରସ୍ତୁତ କରାଯାଉଛି। ବିଏମ୍ସି ପକ୍ଷରୁ ଏନେଇ ଚଢ଼ାଉ କରାଯାଇଛି। ଅନ୍ୟପଟେ ଯେଉଁମାନେ ଏଭଳି ନିମ୍ନମାନର ଖାଦ୍ୟ ପ୍ରସ୍ତୁତ କରୁଛନ୍ତି, ସେମାନଙ୍କୁ ମଧ୍ୟ ତାଗିଦ କରିଛି କଟକ ଜିଲ୍ଲା ପ୍ରଶାସନ।
ଦେଖନ୍ତୁ, ଆମ ପାଖରେ ଯେଉଁ କମ୍ପ୍ଲେନ୍ ଥିଲା ଯେ ଏଇଟା ଏଇ ପରିବେଶ ଉପରେ ହିଁ ଥିଲା, ଲୋକଙ୍କର ଆଲିଗେସନ୍ ଯେ ଏଠି ଯେଉଁ ଅସ୍ୱାସ୍ଥ୍ୟକର ପରିବେଶରେ ସେ ତିଆରି କରୁଛନ୍ତି। ତେଣୁ ଯାହା ଆମେ ଦେଖିଲୁ, ସେଥିପାଇଁ ମର୍ଣ୍ଣିଂରେ ଆସିଲୁ, କାରଣ ଏଇଟା ତାଙ୍କର ତିଆରି ଟାଇମ୍। ତେଣୁ ଯାହା ଦେଖିଲୁ ମଧ୍ୟ ସେଇଟା ଠିକ୍। କାହିଁକି ନା ତଳେ ଶୁଖେଇଛନ୍ତି ଜରି ଉପରେ, ସେ ଯେଉଁ ଗୋଲ ଗୋଲ କରିକିରି। ସେଫ୍ ଫୁଡ଼୍ କେମିତି ଲୋକଙ୍କର ଖାଇବାର ଅଧିକାର ଅଛି, ସେ କେମିତି ଏଇ ପରିବେଶରେ ମଧ୍ୟ ସେ ଦେଇପାରିବେ, ସେଇଟା ତାଙ୍କର ମନୋବୃତ୍ତି ଦରକାର ଏବଂ ତାଙ୍କୁ ଆମେ ଟ୍ରେନିଂ ଦେବୁ। ତେଣୁ ସେଇଟା ପରେ ଯଦି ସେ ଡେଭଲପ୍ ନହେଲେ ତାର ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମେ ଗ୍ରହଣ
ଲୋକମାନେ ଯାଉଛନ୍ତି ଗୁପଚୁପ୍ ଖାଇବା ପାଇଁ, ଗୋଟେ ମନ ଖୁସି କରିକି ଯାଇକି ରାସ୍ତାରେ ରାତିରେ ଯାଆନ୍ତି, ଗୁପଚୁପ୍ ଟିକେ ଖାଇଦେଇକି ପଳେଇ ଆସିବେ। କିନ୍ତୁ ସେମାନେ ଜାଣିନାହାନ୍ତି ଏଇଟା କେଉଁଠି ତିଆରି ହେଉଛି, କେମିତି ତିଆରି ହେଉଛି। ତାର ଗୋଟେ ବିଧି ବ୍ୟବସ୍ଥା କଲେ ଲୋକମାନେ ଖୁସିରେ ରହିବେ, ଯେଉଁମାନେ ବେପାରୀ ଅଛନ୍ତି ସେମାନେ ବି ଠିକ୍ ଭାବରେ ରହିବେ। ଆଉ ଯେଉଁ ଅସ୍ୱାସ୍ଥ୍ୟକର ପରିବେଶରେ ଯେଉଁ ଇଏ ହେଉଛି, ତାକୁ କେମିତି ଆମେ ସଜାଡ଼ିବା, ଯେଉଁଟାକି ଅବିକା ସାର୍ କହୁଥିଲେ ତାଙ୍କୁ ଗୋଟେ କାର୍ଡ଼ ସିଷ୍ଟମ୍ କରାହେବ ଆଉ ତାଙ୍କର ପରିବେଶ କେମିତି ସେମାନେ ଇଏରେ ରହିବେ, ସେଇ ଜିନିଷଟା କଲେ ଭଲ হবে।
खराब पानी में लिए काहे के लिए बनाएंगे? आदमी लोग जीवन में खाते हैं, खराब पानी से बनाकर खिलाएंगे उसको हम लोग।
तो अभी म्यूनसिपालिटी का जो टीम इधर आया था, आपसे क्या बोला?
बोले आप लोग सब सफा सुथरा करके रहिए, करता है और एक सब पर पड़ता है।